ନମସ୍କାର, ଜୟ ମା ତାରିଣୀ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଆରାଧ୍ୟା ଆଣ୍ଡ ବ୍ଲଗ୍ ଏକ୍ସପ୍ରେସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି। ଝିଅ ଦେହ ଟିକେ ଭଲ ନାହିଁ। ଆଜି ରଜ, ହାପି ରଜ ସମସ୍ତଙ୍କୁ। କେମିତି ଅଛନ୍ତି, କ'ଣ କରୁଛନ୍ତି, ରଜରେ କେମିତି ସଜବାଜ ହେଇଛନ୍ତି କ'ଣ, ମୋତେ କମେଣ୍ଟ କରି ନିହାତି ଜଣାଇବେ। ଆଉ ଦେଖନ୍ତୁ ଭାଇ, ପଛରେ ଗୋଟେ ଠିଆ ହେଇଛି ଗୋଟେ ଛୁଆ। ଆଉ ସେ ତ ପୁରା ସଜବାଜ ହେଇକି ଆଜି ପୁରା ମାଡ଼ ବି ଖାଇଛି। ଆଉ ଏମିତି ଆଜି ଦେଖନ୍ତୁ, ଝିଅ ଦେହ ଜମାରୁ ଭଲ ନାହିଁ, ଜ୍ୱର, ଝାଡ଼ା, ବାନ୍ତି। ଆଉ ସେଇଥିପାଇଁ ମୁଁ ଭିଡ଼ିଓ ବି ବନଉନି। ମୋ ମନ ବି ଭଲ ନାହିଁ ଏପର୍ଯ୍ୟନ୍ତ ବି। ଜ୍ୱର ଟିକେ କମିଯାଇଛି, କିନ୍ତୁ ଝାଡ଼ା ଆଉ ଥଣ୍ଡା କମିନି। ଆଉ କିଛି କୁହ ସଗୁନ, କୁହ କିଛି। ଆଉ ଏମିତି ଆଜି ସକାଳୁ ସେ ସଜବାଜ ହେଇକି ମାଡ଼ ବି ଖାଇଛି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯେଉଁଥିରେ ମୋ ନୂଆ ନୂଆ ଭିଡ଼ିଓର ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ଆଉ ଏ ଦେଖନ୍ତୁ, ଘର ଫର ମୁଁ ସବୁ ସଜଡ଼ା ନା ଆଜି ଘର ସବୁ ପୋଛାପୋଛି ସାରି ସକାଳୁ ଗାଧେଇ ଗୁଧାଇକି ମୁଁ ଠାକୁର ପୂଜା କରିଦେଇଛି। ମୋ ଠାକୁର ଦେଖନ୍ତୁ, ଠାକୁର ଆଜି କେମିତି ଲାଗୁଛନ୍ତି ମୋତେ ନିହାତି କହିବେ କମେଣ୍ଟ କରିକି। ଆଉ ମୋ ଠାକୁର ଏ ର, ବଦମାସି ହଉନି ଝିଅ। ଏ ଝିଅ ଦେଖନ୍ତୁ କେମିତି ଗୀତ ବୋଲୁଛି। ଆଉ ଏଠି ସଗୁନ କ'ଣ କରୁଛୁ? ସଗୁନ ଏଠି ପୁରା ଠିଆ ହେଇଛି ସଜବାଜ ହେଇ, ଅଳତା ସବୁ ଲଗେଇ ଲୁଗାଇକି। ମାଡ଼ ବି ଖାଇଲା ଆଜି ସକାଳୁ, ତା ମାମା ମାଇଲେ। ଆଉ ଏଠି ମୋର ବି ସକାଳୁ ରୋଷେଇ ସରିଯାଇଛି। ରୋଷେଇ ସାରିକି ମୁଁ ସେ ଗଲେ ଡ୍ୟୁଟି ଆଜି, ଖାଇ ଖୁଆଇକି ମୁଁ ସେଥିପାଇଁ ରୋଷେଇ ସାରିଦେଲି। 4 ଦିନ ହେଲା ଆଜି ତାଙ୍କ ଛୁଟି ଥିଲା, କିନ୍ତୁ 4 ଦିନ ହେଲା ସେ ଝିଅ ପାଇଁ ଛୁଟି ଥିଲେ, ସେଥିପାଇଁ ଆଜି ଯାଇକି ଖାଲି ଟିକେ ପଳେଇ ଆସିବେ ବୁଲି ବୁଲାଇକି। ତାପରେ ମୁଁ ଏଠି ରଜରେ ପିଠା ତ କରିବି ସନ୍ଧ୍ୟାବେଳେ। ସେ ଆଜି ସକାଳେ ଖାଇକି ଗଲେନି ପିଠା, ମୁଁ ସେଥିପାଇଁ ପିଠା ପିଠଉ ବନେଇକି ରଖିଦେଇଛି। ଆଉ ମୁଁ ଏଠି ଶାଗୁ ବନେଇବି। ଆଜି ମୋର ଉପାସ ପୂର୍ଣ୍ଣମୀ, ଦେବସ୍ନାନ ପୂର୍ଣ୍ଣିମା ଆଜି ଜାଣିଥିବେ। ଆଜି ସେ ପୂର୍ଣ୍ଣମୀ, ମୋର ପୂର୍ଣ୍ଣମୀ ଝିଅ ପାଇଁ ମୁଁ ପୂର୍ଣ୍ଣମୀ ଉପାସ କରେ। ଏଇଟା ଫାଷ୍ଟ ମୁଁ କରୁଛି, ଆଗରୁ କରେନି, ଏବେ ଫାଷ୍ଟ ଫାଷ୍ଟ କରିଛି, ଆଜି ହିଁ ଫାଷ୍ଟ କରିଛି। ଆଉ ମୁଁ ସେଥିପାଇଁ ଏଠି ଦେଖନ୍ତୁ, ଶାଗୁକୁ ରାତିରେ ଭେଦେଇକି ନେଇଯାଇଥିଲି। ଶାଗୁ ସବୁ ରଜରେ ପିଠାପଣା କରିକି ଖାଆନ୍ତି, କିନ୍ତୁ ମୁଁ ଆଜି ପଣା ବନେଇକି ଖାଉଛି। ନା, ମୁଁ ପିଠା ବନେଇବି, କିନ୍ତୁ ଝିଅ ଦେହ ଭଲ ଥିଲେ ଟିକେ ଭଲ ପିଠା ମୁଁ ସବୁ ବନେଇଥାନ୍ତି। କିନ୍ତୁ ଝିଅ ଦେହ ଭଲ ନାହିଁ, ମୋତେ ବି ଡକ୍ଟର ମନା କରିଛି, କହିଛି ଆଉ ତମେ ବି ବେଶୀ କିଛି ଏପଟ ସେପଟ ଜିନିଷ ଖାଇବନି, ଯେଉଁଥିରେ ଝିଅକୁ ଆସିବ, ମାନେ ଝିଅ ଝାଡ଼ା କମିଯିବ ଜଲ୍ଦି ଜଲ୍ଦି, ଝିଅ ନହେଲେ ଝଡ଼ା ହେବ, ତମେ କିଛି ଏପଟ ସେପଟ ଜିନିଷ ଖାଇବନି। ସେଥିପାଇଁ ମୁଁ ଖାଉଛି, ଖାଇବା ଟିକେ କଣ୍ଟ୍ରୋଲରେ ରହୁଛି। ଆଉ ତାପରେ ଏଠି ମୁଁ କଦଳୀ ଗୋଟେ କାଟିକି ନେଇଛି, ଆଉ ନଡ଼ିଆ ନେଇଛି, ଗୋଟେ ନଡ଼ିଆକୁ କୋରିକି ନେଇଛି, ଡାଳିମ୍ବକୁ ଗୋଟେ ଫାଳକୁ ତାକୁ ଛଡ଼େଇ ନେଇଯାଇଛି। ଏଠି ଦହି ନେଇଛି, ତାପରେ ଛେନା, କିଛି ଛେନା ନେଇଛି, ଆଉ ଚିନି ଏଇ ଯେଉଁ ବଡ଼ ଚାମଚ 3 ଚାମଚ ଛେନା ନା ଚିନି ନେଇଛି, ସରି। ଆଉ ତାକୁ ମୁଁ ମିଶ୍ରିରେ ବି ଭେଦେଇଥିଲି, କିନ୍ତୁ ସକାଳୁ ମିଶ୍ରି ପାଣିଟା ମୁଁ ପିଇ ନେଇଛି। ତାପରେ ୟାକୁ ମୁଁ ଆଗେ ପ୍ରଥମେ ଦହି ଦେଇଦେଲି ଶାଗୁରେ, ତାପରେ ଆକୁ ସବୁ ପକାଇ ନେବି କଦଳୀ, ନଡ଼ିଆ ଆଉ ଡାଳିମ୍ବକୁ, ଆଉ ଚେରିକି ମୁଁ ରଖିଦେବି ପଛରେ ଲାଷ୍ଟକୁ ଟିକେ ସଜେଇଲା ବେଳେ ପକାଇବି। ଏମିତି ଆକୁ ପକାଇ ନେଇକି ଗୋଳେଇ ନେବି। ନଡ଼ିଆକୁ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିକି ଛୋଟ ଛୋଟ କରିକି କୋରି ନେଇପାରିବେ, ନହେଲେ ଗ୍ରାଇଣ୍ଡିଙ୍ଗ କରିକି ନେଲେ ବି ଭଲ ହେବ, କିନ୍ତୁ ମୁଁ ଏମିତି କରିକି ନେଇଗଲି। ଜଲ୍ଦିରେ ଥିଲି, ଝିଅ ବି ଉଠିଥିଲା, ଝିଅ ଦେହ ବି ଭଲ ଲାଗୁନି, ସେଥିପାଇଁ ମୁଁ ଟିକେ ଯାହା ଇଏ କରିକି ଖାଇଦେବା କଥା, ଆଉ ସେଥିପାଇଁ ମୁଁ ନେଇଗଲି ଏମିତି। ଆଉ ଏଟାରେ ବି ସେଉ, ଆମ୍ବ, ଆପଣମାନେ ଯାହା ଥିବ ଫଳ ପକାଇ ବି ପାରିବେ, ଅଙ୍ଗୁର ଏମିତି ପକାଇ ପାରିବେ ବି ଆହୁରି। ମୋ ପାଖରେ ଯାହା ଥିଲା ମୁଁ ସେଇଟାରେ ବନେଇଛି ପଣା। ଏ ଧନ, ବଦମାସି ହୁଅନି, ଗୀତ ଗାଅନି। ମୁଁ ଜାଣିଛି ତମେ ଗୀତ ଗାଇଲଣି ବୋଲି, ହେଲା। ମୋ ଝିଅର ଗୀତ ତ ଶୁଣିପାରୁଥିବେ। ଆଉ ଏମିତି ମୁଁ ଆକୁ ଗୋଳେଇ ନେବି। ଗୋଳେଇ ନେଇକି ନଡ଼ିଆ ମୋର ବହୁତ ବଡ଼ ବଡ଼ ଖଣ୍ଡ ହେଇଯାଇଛି। ଆଉ ଆପଣମାନେ ବି ଯଦି ବନେଇବେ, ତାକୁ ଟିକେ କରିବେ ଯେତେବେଳେ ଟିକେ, ଏଇଟା ମୋ ଶୁଖି ଯାଇଥିଲା ନଡ଼ିଆଟା, ନହେଲେ ଭଲ କୋରା ହେଇଥାନ୍ତା। ଶୁଖି ଯାଇଥିଲା, ସେଥିପାଇଁ ଖଣ୍ଡ ଖଣ୍ଡ ହେଇକି ବାହାରିଗଲା। ପଣା ବନେଇ ନେଇକି ରଜରେ କିଏ କ'ଣ ପିଠା ବନା ହେଇଛି, କ'ଣ କାହାର କ'ଣ କରାହେଇଛି, ମୋତେ ଟିକେ କମେଣ୍ଟ କରିକି ଜଣେଇବେ। ଆଉ ରଜରେ ମୁଁ ଏଠି କିଛି ବି କରିନି କି ମୋ ଝିଅ ବି ରଜରେ ନୂଆ ଡ୍ରେସ୍ ବି ପିନ୍ଧିନି, କାହିଁକିନା ଏଇଟା ତା'ର ପ୍ରଥମ ରଜ। ମୁଁ କ'ଣ ମନା କଲେ, କହିଲେ ସେ ନୂଆ ପିନ୍ଧିବନି, ଯଦି ଆଗରୁ ପିନ୍ଧା କରିକି ରଖିଥିବା ଡ୍ରେସ୍ ପିନ୍ଧି ପାରିବୁ। ସେଥିପାଇଁ ଗୋଟେ ତା 21 ତା ଜେଜେମା ଦେଇଥିଲେ ଗୋଟେ ଡ୍ରେସ୍, ସେଇଥିପାଇଁ ସେଇଟା ହିଁ ପିନ୍ଧେଇ ନେଲି ତାକୁ ଆଜି। ଆଉ ନୂଆ ଡ୍ରେସ୍ ବି ପିନ୍ଧିନି, ଦୋଳି ଫୋଳି କିଛି ପଡ଼ିନି। ଯାହା ଟିକେ କରିଥାନ୍ତି, ତା ଦେହ ଟିକେ ଭଲ ଥିଲେ ତାକୁ ଯାହା ଭଲ କିନା କରିଥାନ୍ତି। ତାପରେ ଦେଖ, ମୋ ପଣା ହେଇଗଲା, ପଣା ରେଡ଼ି ହେଇଗଲା। ତାପରେ ମୁଁ ଗୋଟେ ଗ୍ଲାସରେ ତାକୁ ନେଇଯାଇଛି କି ତା ଉପରେ ମୁଁ କିଛି ଡାଳିମ୍ବର ମଞ୍ଜି ଦେଇଦେଉଛି। ତାପରେ ଛେନା ଖଣ୍ଡ ଖଣ୍ଡ କରିକି ଟିକେ ଦେଇଦେଉଛି। ନେଇକି ତାପରେ ଆପରେ ମୁଁ ନଡ଼ିଆ, କିଛି ନଡ଼ିଆ କୋରା ବି ଦେଇଦେବି। ନଡ଼ିଆ କୋରା, ତାପରେ ଚେରି କିଛି, ଆଉ ଉପରେ ଚେରି କିଛି ଦେଇକି ଦେଖନ୍ତୁ, ମୋର ପଣା ରେଡ଼ି ହେଇଗଲା। ପଣା ମୋର କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଦେଖନ୍ତୁ କେତେ ସୁନ୍ଦର ବି ଦେଖାହେଉଛି। ଆଉ ପୁରା ଜଲ୍ଦି ସାଙ୍ଗେ ସାଙ୍ଗେ ଯିଏ ବି ଯାହାର ଉପାସ ଥିବ, ଏମିତି ପଣା ବନେଇବେ ଘରେ, ସାଙ୍ଗେ ସାଙ୍ଗେ ପିଇ ବି ପାରିବେ। ଆଉ ଏମିତି ଆଜିର ମୁଁ ଛୋଟ ଭିଡ଼ିଓଟା ଆଜି ଛାଡ଼ିଛି। କାଲିକି ମୁଁ ଭଲକିନା ରଜର ଭଲ ଭିଡ଼ିଓ ଛାଡ଼ିବି। ରହିଲି, ନମସ୍କାର।